ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ପେସ୍ ବୋଲର ଆହତ ହୋଇଛନ୍ତି। ତେବେ ଆହତଜନିତ ସମସ୍ୟାରୁ ସୁସ୍ଥ ହେବା ପାଇଁ ଏହି ବୋଲରଙ୍କୁ ପ୍ରାୟ 2ରୁ 3 ସପ୍ତାହ ଲାଗିବ ବୋଲି ଜଣାପଡ଼ିଛି। ଏନେଇ ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆହତ ଷ୍ଟାର ବୋଲରଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବୋଲର ତୁଷାର ଦେଶପାଣ୍ଡେଙ୍କୁ ଦଳରେ ସାମିଲ କରିଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଆହତ ହୋଇଥିବା ଭାରତର ଏହି ଷ୍ଟାର ପେସ୍ ବୋଲର ହେଉଛନ୍ତି ଚେତନ ସକାରିଆ। ବାମହାତୀ ବୋଲରଙ୍କ ବାମ ହାତରେ ହିଁ ଆଘାତ ଲାଗିଥିବାରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ଦିଲ୍ଲୀପ ଟ୍ରଫି ପାଇଁ ବିସିସିଆଇ ଚେତନ ସକାରିଆଙ୍କ ସ୍ଥାନରେ ତୁଷାର ଦେଶପାଣ୍ଡେଙ୍କୁ ସ୍ଥାନ ଦେଇଛି। ଆହତ ସକାରିଆଙ୍କ ବିକଳ୍ପ ଭାବରେ ମୁମ୍ବାଇର ପେସ୍ ବୋଲର ତୁଷାରଙ୍କୁ ୱେଷ୍ଟ ଜୋନ୍ ଟିମ୍ରେ ସାମିଲ କରାଯାଇଛି। ଏନେଇ ଭାରତୀୟ କ୍ରିକେଟ ବୋର୍ଡର ଜଣେ ସଦସ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚେତନ ସକାରିଆ କହୁଣୀରେ ଆଘାତ ପାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 2ରୁ 3 ସପ୍ତାହ ସମୟ ଲାଗିପାରେ। ତେଣୁ ଦିଲ୍ଲୀପ ଟ୍ରଫିରେ ତୁଷାର ଦେଶପାଣ୍ଡେଙ୍କୁ ଏହି ଦଳରେ ଚୟନ କରାଯାଇଛି। ସୂଚନା ଥାଉ କି, ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ୱେଷ୍ଟ ଜୋନ୍ ଏବଂ ସେଣ୍ଟ୍ରାଲ ଜୋନ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। କ୍ୱାର୍ଟର ଫାଇନାଲରେ ଇଷ୍ଟ ଜୋନ୍କୁ 170 ରନ୍ରେ ପରାସ୍ତ କରି ସେମିଫାଇନାଲରେ ଟିକେଟ୍ ହାସଲ କରିଛି ସେଣ୍ଟ୍ରାଲ ଜୋନ୍ କ୍ରିକେଟ ଟିମ୍। ଗତ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ ଷ୍ଟାର ବୋଲର ତୁଷାର ଦେଶପାଣ୍ଡେ। ଏହି ସିଜନରେ 16ଟି ମ୍ୟାଚ୍ରୁ 21ଟି ୱିକେଟ୍ ନେଇ ସେ ପର୍ପଲ୍ କ୍ୟାପ୍ ଦୌଡ଼ରେ ମଧ୍ୟ ସାମିଲ ହୋଇପାରିଥିଲେ।